କଣ ଭାଇ, କଣ ବାଢୁଛ?
ହଁ ଭାଇ, ଏଟା ବରା, ଦହିବରା ଦରକାର କି?
ନା, କେମିତି ଲାଗୁଛି?
ଦିଅ, ଇଆଡ଼େ ଗୋଟେ ଦିଅ।
ଆମର କାର୍ଯ୍ୟକ୍ରମକୁ ଇଏ କରିବା, ଶାନ୍ତ କରିବା, ଶାନ୍ତି ପାଠ କରିବା।
ଭାଇ, କେମିତି ଲାଗୁଛି ଖାଇବା ମକାଟା?
ଭାଇ, ଦୁଇ ପଦ କଥା ପଦେ ଖାଇବା।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆମେ ଏବେ ଗୋଟେ ଭୋଜିକୁ ଯାଉଛୁ। ତ ମୋର ସାଙ୍ଗମାନେ ରେଡ଼ି ହେଉଛନ୍ତି ଆଉ ଭାଇ ବି ଅଛନ୍ତି, ସେ ରେଡ଼ି ହେବେ। ଆଉ ମୁଁ ବି ରେଡ଼ି ହେଇନି, ମୁଁ ରେଡ଼ି ହେବି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରେଡ଼ି ହେଇକି ବାହାରିବୁ। ତ ଦେଖନ୍ତୁ, ତ ଏବେ ଆମେ ସମସ୍ତେ ହେଇଗଲୁଣି ରେଡ଼ି। ତ ଏବେ ଆମେ ଯିବୁ। ଦେଖନ୍ତୁ, ମୋର ସାଙ୍ଗକୁ ସାର୍ଟ ପିନ୍ଧିଥିଲେ ଗୋଟେ, ସେ ସାର୍ଟ ତାଙ୍କୁ ପସନ୍ଦ ଲାଗିଲାନି, ସେ ଆଉ ଗୋଟେ ସାର୍ଟ ପିନ୍ଧିବାକୁ ଆସି ଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ମୋ ଫୋନ ଧରିଥିଲା।
ମୋ ସାଙ୍ଗକୁ ଏ ସାର୍ଟଟା ଟିକେ ବଡ ବଡ ହେଇଗଲା, ପୁଣି ସେ ଏଇ ସାର୍ଟକୁ ଚେଞ୍ଜ କରିକି ଆଉ ଗୋଟେ ସାର୍ଟ ପିନ୍ଧିବେ। ଦେଖନ୍ତୁ, ହଉ ତ ଦେଖାଯିବ। ଫାଇନାଲି ମୋ ସାଙ୍ଗ ସାର୍ଟ ଚେଞ୍ଜ କରିଦେଲେ। ଆଉ ଏବେ ଆମେ ଯିବୁ। ଦେଖ, ଭାଇ ବନ୍ଦ କରିକି ସେପଟେ ଆସିବେ, ଆମେ ଏପଟୁ ବାହାରିଲୁ, ମାନେ ବାରିପଟେ ଆମର ବି ରାସ୍ତା ଅଛି। ତ ଆମେ ଯାଉଛୁ ଏବେ।
ହଁ।
ମୋ ସାଙ୍ଗ ସହିତ ଆମେ ଯାଉଛୁ ଆଉ ଭାଇ ଆମର ପଛରେ ଆସୁଛନ୍ତି, ତାଙ୍କେ ପଛରେ ରହିଗଲେ।
Invite କରାହେଇଛି ତ ଯାଉଛୁ ଆଉ।
ଆମେ ଦି ଜଣ ଏବେ ଚାଲି ଚାଲି ଯାଉଛୁ। ସେପଟେ କେତେ ଜଣ, ଦି ଜଣ ଭାଇମାନେ ଆସିବେ, ସେମାନେ ବି ଆସୁଛନ୍ତି। ଆଉ ଆମେ ଦେଖିପାରୁଥିବେ, ଆମେ ଭାଇ ସହିତ ଯାଉଛୁ। ଆଉ ଇଏ ହଉଛି ଆମ ସାଙ୍ଗ।
ମିଶ୍ରା ଭାଇ। ହଉ, ରଖୁଛି ନା?
ସରି, ଆମ ସାଙ୍ଗ। ସାଙ୍ଗ, ଇଏ ସାଙ୍ଗ ଆଉ ସିଏ ବି ସାଙ୍ଗ। ଆଉ ଏବେ ଯଦି ଯାଉଛୁ ଆମେ ସମସ୍ତେ ଆଉ ଦେଖିପାରୁଥିବେ।
ବ୍ଲଗ ବନଉଛୁ, ବ୍ଲଗ ଭିଡିଓ ବନଉଛୁ।
ଭାଇ ଆମର ବାହାରି ପାରୁନାହାନ୍ତି। ଦେଖନ୍ତୁ, ଘରୁ ସେ ବାହାରି ପାରୁନାହାନ୍ତି।
ଆମର
ସେ ଘରେ ହିଁ ରହି ଯାଇଛନ୍ତି, ତାଙ୍କେ ବାହାରି ପାରୁନାହାନ୍ତି। କଣ କରିବା? ହଉ ଚାଲୁ, ଆମେ ଚାଲୁଥିବୁ, ସେ ପଛରେ ଆସିବେ। ଆଉ କଣ କରିବା?
ୟୁଟ୍ୟୁବ ଚ୍ୟାନେଲ ମାରିଦେ।
ଚାଲ ସାଙ୍ଗ, ଜଲ୍ଦି ଯିବା, ଲେଟ୍ ହେଇଯିବ।
ସତରେ।
ଭାଇ ଆମର ଆସୁଛନ୍ତି। ଆଉ ସେ ବି ଟିକେ ପଛରେ ରେଡି ହେଇକି ଆସୁଥିଲେ, ତ ଟିକେ ଲେଟ୍ ହେଇଗଲା ତାଙ୍କର। ତ ଏବେ ତାଙ୍କେ ପହଞ୍ଚୁଛନ୍ତି। ଦେଖନ୍ତୁ, ତାଙ୍କେ ଆସୁଛନ୍ତି, ଆପଣ ମାନେ ଦେଖିପାରୁଥିବେ। ଆଉ ଆମର ସାଙ୍ଗମାନେ ଏପଟେ ଅଛନ୍ତି।
ଏଇଠି ଆଉ ସାଙ୍ଗ, ଆଉ ଭଲ ଅଛ କି?
ଦେଖନ୍ତୁ। ଆଉ ସାଙ୍ଗ କାହାକୁ ଫୋନ କରିଛନ୍ତି, ସେମାନେ ଆସିବେ। ଆଉ ତାଙ୍କେ ଆସିଲେ ଆମେ ମିଶିକି ଯିବୁ।
ହଁ, ଆସିବେ।
କାହାକୁ ଫୋନ କରୁଛ ସାଙ୍ଗ?
ଏଇଟା ଅମନ ସାଙ୍ଗକୁ ଫୋନ କରିଥିଲୁ, ଆମର କ୍ୟାଣ୍ଟିନ ପିଲାକୁ।
ଓହୋ। ଓ, ସେ ଆସିଲେ ଆମେ ଯିବା ତ। ଭାଇ ଦେଖନ୍ତୁ, ସେ ପୁରା କିଛି କହୁନାହାନ୍ତି, ସେ ଖାଲି ଠିଆ ହେଇ ଠିଆ ହେଇ ରହୁଛନ୍ତି। କଣ କରିବା? ହଉ, ଚାଲ ଯିବା। ଆଉ ତାହେଲେ ଆମର ସାଙ୍ଗ ଗୋଟେ ଫୋନ ପାଶରିକି ପଳେଇ ଆସିଲା, ସେ ଆଉ ଥରେ ଯାଉଛି। ଦେଖନ୍ତୁ, ଫୋନ ନେବା ପାଇଁ ପୁଣି ଥରେ ଯାଉଛି। ବିଜାରିଆ କାମ ଗୋଟେ। ସେ ପାଶରିକି ଆସୁଛନ୍ତି, ଆଉ ଥରେ ଯାଉଛନ୍ତି। ଦେଖନ୍ତୁ। ହଉ, ସେଇଟା ତାଙ୍କ ଫୋନ ନାହିଁ, ସେଇଟା ଆଉ ଜଣଙ୍କର ଫୋନ ଧରି ଛାଡ଼ିକି ଆସୁଛନ୍ତି, ତାଙ୍କର ନେବାକୁ ଯାଉଛନ୍ତି। ଦେଖନ୍ତୁ, ଏବେ ଆମର ଦିଟା ସାଙ୍ଗକୁ କଲ୍ କରିଥିଲୁ, ସେମାନେ ଆସି ଯାଇଛନ୍ତି। ଦେଖନ୍ତୁ, ସେଇଠି ପୁରା ନଦୀ ସେପଟେ ଆସୁଛନ୍ତି। ସେଇଠି ଦି ଜଣ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେମାନେ ଆସିଲେ ଆମେ ଯିବୁ। ଜଣେ ରେଡ୍ରେ ଆଉ ବ୍ଲାକ୍ରେ ଆସୁଛନ୍ତି। ଦେଖନ୍ତୁ, ତାଙ୍କେ ଆସିଲେ ଆମେ ଯିବୁ। ଫାଇନାଲି ଆମ ସାଙ୍ଗମାନେ ପହଞ୍ଚିଲେଣି। ଦି ଜଣ ସାଙ୍ଗମାନେ ଆସି ସାରିଲେ।
ହଁ, ଏଇଠି ଆଇଲେ ଆମର ଅମନ ଭାଇ।
ଆସିଲା ପରେ ଆମେ ଏବେ ପହଞ୍ଚିଲେଣି, ଆମେ ଯିବୁ। ଭାଇ ଆସିଲେଣି ଆଉ ତାଙ୍କେ ଚାଲୁଛନ୍ତି, ଆମେ ବି ଯିବୁ ଏବେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଯାଉଛୁ ଏବେ, ମୋ ସାଙ୍ଗମାନେ ଆସି ସାରିଲେଣି, ତ ଆମେ ଯାଉଛୁ। ଦେଖନ୍ତୁ। ବର୍ତ୍ତମାନ ଆମେ ଛଅ ଜଣ ଯାଉଛୁ, ଆହୁରି ତିନି ଜଣ ଆସିବେ। ଦେଖିପାରୁଥିବେ ଆପଣମାନେ, ଦୁଇ, ଆମେ ଦୁଇ, ଆଉ ପଛରେ ଭାଇ ଦୁଇ ଆସୁଛନ୍ତି। ଆଉ ଆମେ ଛଅ ଜଣ ଯାଉଛୁ, ଆଉ ତିନି ଜଣ ପରେ ଆସିବେ। ଆଉ ତାଙ୍କେ ସାଇକେଲରେ ଆସିବେ ତ, ତେଣୁ ପଛରେ ରହିଗଲେ। ତ ଆମେ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ଦେଖିପାରୁଥିବେ ଆପଣମାନେ, ଏଇଠି ମାର୍କେଟ ଅଛି, ଆପଣମାନେ ଦେଖନ୍ତୁ।
ଏଇଟା
ଦେଖନ୍ତୁ, ଆପଣ କେବେ ଫୁଲବାଣୀକୁ ଯଦି ବୁଲିବାକୁ ଆସିଥିବେ, ତାହେଲେ କମେଣ୍ଟରେ ଜଣାନ୍ତୁ। ଏଇ ପ୍ରକାର ଅଛି ମାର୍କେଟଟା।
ସାଇକେଲ ଚଲାଉଛି।
ଦେଖନ୍ତୁ, ସାନ ଝିଅଟା ମାର୍କେଟରେ ସାଇକେଲ ଚଲାଉଛି। ଆଉ ଦେଖିପାରୁଥିବେ।
କାହିଁକି? ଦେଖେଇଲୁ କି ନାଇଁ?
ହଁ, ଦେଖିବେ।
ଏଇଟା ଏଇ ଛକକୁ କୁହନ୍ତି ମାଦିକୁନ୍ଦା ଛକ। ଆପଣମାନେ ଦେଖିପାରୁଥିବେ।
ପିଲା ତ କଣ କହୁଥିଲା?
ମାଦିକୁନ୍ଦା ଛକ।
ତମ ନାଁ ପିଲା?
ଫୁଲବାଣୀର ଏଇଟା ମାଦିକୁନ୍ଦା ଛକ ବୋଲି କୁହନ୍ତି। ଏଠି ଦେଖିପାରୁଥିବେ, ଏପରି ଭାବରେ ଏଇଟା ଚାରି ଛକ ହେଇକି ଅଛି। ଏପଟେ ଗୋଟେ, ଆମେ ଏଠି ଏଇ ରାସ୍ତାରେ ଆମେ ଆସିଲୁ, ଆଉ ସେପଟେ ଗୋଟେ ସେ ରାସ୍ତା ଗୋଟେ ଅଛି।
ରାସ୍ତାରେ ଯିବୁ।
ଆଉ ସେପଟେ ରାଇଟ୍ ସାଇଡ୍ ଦେଖିପାରୁଥିବେ, ସେ ବିଲ୍ଡିଂ ରାଇଟ୍ ସାଇଡ୍ରେ ସେଇଟା ହଉଛି ବସ୍ ଷ୍ଟାଣ୍ଡ ଯିବା ରାସ୍ତା। ଆଉ ଏପଟେ ଲେଫ୍ଟ ସାଇଡ୍ ଅଛି, ସେଇଟା ପିଅନପଡା ବୋଲି ଗୋଟେ ଅଛି, ସେପଟେ ଯାଇପାରିବେ ଆପଣମାନେ।
ସିଧା ହଉଛି ମାର୍କେଟ।
ଆଉ ସିଧା ହଉଛି, ସେଇଟା ହଉଛି ମାର୍କେଟ। ଆମେ ସେଇ ରାସ୍ତାରେ ଯିବୁ।
ସେପଟେ
ଏଟା ଚାରି ଛକ ନାହିଁ ଭାଇ, ପାଞ୍ଚ ଛକ ଏଇଟା। ଦେଖିପାରୁଥିବେ, ଏଇଟା ଏମିତି ଭାବରେ ସୁବିଧା ଦିଆଯାଇଛି। ଏଠି ଛକର ମାଦିକୁନ୍ଦା ଛକ ବୋଲି କୁହାଯିବ। ଆପଣମାନେ ଦେଖିପାରୁଥିବେ, ଏଇଭଳି ସେଇ ଛକର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ଏମିତି ଅଛି। ଆପଣମାନେ ଦେଖନ୍ତୁ।
ମଝିରେ ଖୁଣ୍ଟଟା କୁନ୍ଦା ହେଇଥିବାରୁ ଏହାକୁ କୁହାଯାଏ ମାଦିକୁନ୍ଦା।
ତ ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ବସ୍ ଆସୁଛି ସେପଟେ।
Fly so high, I'm hypnotized. What's up is down, what's left is.
ଏମିତି ଭାବରେ ଅଛି ଭାଇ, ସମସ୍ତେ ଦେଖିପାରୁଥିବେ ଫୁଲବାଣୀ ଟାଉନଟା ଏପରି ଭାବରେ ଦେଖାଯାଉଛି।
ଫୁଲବାଣୀ ଖାଉ। ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର କ୍ୟାମେରା।
କଣ ଦେଖନ୍ତୁ, ଆଜି ଟିକେ ଲୋକ ଗହଳି ହେଇନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଅଲଗା ଦିନ, ହାଟ ଦିନ ଏଠି ପ୍ରବଳ ଗହଳି ହଉଛନ୍ତି, ଦେଖିପାରୁଥିବେ ଏପଟେ। ଆଉ ସେପଟେ ପେଟ୍ରୋଲ ଟାଙ୍କି ଗୋଟେ ଅଛି, ଆପଣଙ୍କୁ ଦେଖେଇବି ଯେତିକି ମୁଁ ଆଗକୁ ଯାଉଛି। ଦେଖିପାରୁଥିବେ, ଆପଣମାନଙ୍କୁ ଏମିତି ଦେଖଉଥିବି।
ଡ୍ରିମ୍ ଲ୍ୟାଣ୍ଡ ଅଛି ଏଇଟା ଭାବି।
ଡ୍ରିମ୍ ଲ୍ୟାଣ୍ଡ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ନୂଆ ନୂଆରେ ହେଇଛି, ନୂଆ ନୂଆରେ ଏଠି ଗୋଟେ ହେଇଛି, ଆପନା ବଜାର ହେଇଛି।
ଆପନା ବଜାର।
ଆପଣମାନେ ଏଠି ଆସିକି 50% ଡିସକାଉଣ୍ଟ ପାଇବେ। ଯେତିକି ଆପଣ ସେଠି ଆପଣଙ୍କୁ ବୋର୍ଡରେ ସବୁ ମାରା ହେଇକି ଜଣାଇ ଦିଆଯାଇଥିବ ସବୁ 50%, 20% କୋଉଠି କେମିତି ଥିବ। ଆପଣମାନେ ଆସିକି ଏଠି ଥରେ ମାର୍କେଟ କରନ୍ତୁ, ଆପଣମାନେ ଜାଣିପାରିବେ ଏପଟେ କେଉଁ କିପରି ଭାବରେ ଡିସକାଉଣ୍ଟ ଦିଆଯାଉଛି ଆଉ କିପରି ଭାବରେ ଡିସକାଉଣ୍ଟ ନାହିଁ, ଆପଣମାନେ ଦେଖିପାରିବେ ସବୁ। ବଜାର ଏଇ ବଜାର ବିଷୟରେ ଆପଣଙ୍କୁ କହୁଥିଲି, ଆପନା ବଜାର ଦେଖିପାରୁଥିବେ। ଏଇଟା ହଉଛି ଫୁଲବାଣୀର ଆପନା ବଜାର, ଦେଖିପାରୁଥିବେ।
ଆପନା ବଜାର।
ଏଇଠି ମାନେ ଡିସକାଉଣ୍ଟ ବହୁତ ମିଳେ ଏଇଠି, ଆପଣମାନେ ଦେଖିପାରୁଥିବେ, ଡିସକାଉଣ୍ଟ ଏଇଠି ବହୁତ ମିଳିବ। ଦେଖନ୍ତୁ, ଏଇଟା କୁହାଯାଉଛି ଆପନା ବଜାର।
କୁଆଡେ ଆଇଛି ଓଇ? ଆମ ଗାଁରେ ଦୋକାନ ବାଲା।
ଆଜି କଣ କନ୍ଧମାଳ ମହୋତ୍ସବର ପୋଷ୍ଟର ମାରି ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ତ ଆପଣଙ୍କୁ ପୁଣି ଥରେ ସେଇ କନ୍ଧମାଳ ମହୋତ୍ସବର ଭିଡିଓ ବନେଇକି ଆପଣଙ୍କ ପାଇଁ ନେଇକି ଆସିବି।
ଦିଟା ଦୋକାନ କରୁଥିଲା।
ଆପଣ ଦେଖନ୍ତୁ, କନ୍ଧମାଳ ମହୋତ୍ସବର ଏଠି ପୋଷ୍ଟର ମାରା ହେଇଛି। ତ ଯୋଉଠି ବି ହବ, କୋଉ ପଡ଼ିଆରେ ଗୋଟେ କହୁଛି ସେଇଠି ହବ, ଆପଣମାନଙ୍କୁ ସେଇ ଭିଡିଓ ବି ବନେଇକି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ଭିଡିଓ ଆଉ ମୋ ଭିଡିଓକୁ ଅପେକ୍ଷାରେ ରହିଥାନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାକୁ, ମାନେ ଆମର ଭୋଜି ସେଣ୍ଟର ଜାଗାକୁ, ମଣ୍ଡପକୁ।
ଖାଇବାକୁ।
କି ମଣ୍ଡପ ସାଙ୍ଗ?
କଲ୍ୟାଣ।
ଏ ପାରିଜାତ ମଣ୍ଡପରେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ମୁଁ ଭିଡିଓ ଆଣୁଥିବି, ଆପଣମାନେ ଏମିତି ସପୋର୍ଟ କରନ୍ତୁ ମୋତେ।
ତୋଟ ତୋ ନାଇଲନ ଭାଇ, ତୋଟ ତ
ତ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ପାରିଜାତ ମଣ୍ଡପ। ଦେଖନ୍ତୁ, ଏହିପରି ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ ଏହିପରି ଭାବରେ ପାରିଜାତ କଲ୍ୟାଣୀ ମଣ୍ଡପ। ଏପରି ଭାବରେ ଡେକୋରେସନ ଏଣ୍ଟ୍ରି ଏଠାରେ ଦେଖିପାରୁଥିବେ ଆପଣମାନେ।
କେତେ ସୁନ୍ଦର ଭାବରେ ଡେକୋରେସନ କରାହେଇଛି ଭାଇମାନେ, ଦେଖନ୍ତୁ। ଏମିତି ସୁନ୍ଦର ଡେକୋରେସନ ଆପଣମାନେ ଯଦି ଦେଖିଛନ୍ତି, ଦେଖନ୍ତୁ। ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଦେଖନ୍ତୁ ଆପଣମାନେ। ମୋ ସାଙ୍ଗମାନେ ଆଗରେ ଚାଲି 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 ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ ସମସ୍ତେ।
12 ଦିନେ ଦେଇ 12 ପଟର।
ତ ଆମର ଭୋଜି ବଢ଼ା ସେଣ୍ଟରକୁ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଏଠି ସମସ୍ତେ ଅଛନ୍ତି। ତ ଆମର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, କେତେଥର ଆମେ ଏଠିକି ଆସିଛୁ। ଏଠି ଭାଇ ସେପଟେ ଡାକୁଛନ୍ତି ଆମକୁ, ଆପଣମାନେ ଦେଖନ୍ତୁ। ଆମେ ଏପଟେ ରହିବୁ। ଭାଇ ସେଇଟା ଆଣିବାକୁ କହିଲେ, ଆଉ କେତେଟା ଅଛି ତ ଭିତରୁ ଆଣିବାକୁ କହିଲେ। ଦେଖନ୍ତୁ, ଏପରି ଭାବରେ ପ୍ରିପାରେସନ ଚାଲିଛି, ଦେଖନ୍ତୁ ଆପଣ। ଏଟା ହେଉଛି ଆମର ଭୋଜି ସେଣ୍ଟର। ମୁଁ ଗୋଟେ ଧରି ଦେଖିପାରୁଥିବେ ଆପଣମାନେ, ଏଇଗୁଡ଼ାକ ସବୁ ଧରିକି ଯାଉଅଛୁ, ଆପଣମାନେ ଦେଖିପାରୁଥିବେ। ସବୁ ସାଙ୍ଗମାନେ ଆସିଲେ, ସେମାନେ ବି ଧରିକି ଯିବେ। ବର୍ତ୍ତମାନ ଏଠି ଚାଲିଛି କ'ଣ, ପୂଜା ସେଣ୍ଟର ପୂଜା ଚାଲିଛି ନା କ'ଣ ଚାଲିଛି ମୁଁ କହିପାରିବିନି, ଜାଣିନି। ଆପଣମାନେ ଦେଖୁଥିବେ। ଲାଇନରେ ରଖା ହେଇଛି, ଦେଖିପାରୁଥିବେ। ଏପରି ଭାବରେ ଆମେ ଏଠିକି ଠିଆ ହେଇକି ଆମେ ବାଢ଼ିବୁ ଏଠି। ଦେଖନ୍ତୁ, ଦେଖନ୍ତୁ, ଏପରି ଭାବରେ ସବୁ ଅଛି। ସେପଟେ ପ୍ଲେଟ ସଜା ଚାଲିଛି, ଆପଣମାନେ ଦେଖିପାରୁଥିବେ, ସବୁ ପ୍ଲେଟ ସଜା ଚାଲିଛି। ଭାଇ ଆମର କ'ଣ କିଛି ଆଣି ନାହାନ୍ତି ବୋଧେ, ସରିଗଲା ଲାଗୁଛି। ହଉ, ତାହେଲେ ଆମେ ଏପଟେ ରହିବୁ। ଆପଣମାନେ ଦେଖନ୍ତୁ, ଏମିତି ରହୁଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୋତେ ବି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କର ଏମିତି ସବୁବେଳେ ଭଲ ପାଇବା ପାଇକି ମୋତେ ବି ଭଲ ଲାଗିବ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ତମ ପାଇଁ ଆଣିବା ପାଇଁ। ଭାବରେ ସବୁ ଆଇଟମ୍ ହେଇଛି, ଆପଣମାନେ ଦେଖନ୍ତୁ ଏପରି ଭାବରେ।
ନାକ ଥିବ ଶୁଙ୍ଘିବନି, ପାଟି ଥିବ କଥା କହିବନି, କାନ ଥିବ ଶୁଣିବନି, ହାତ ଥିବ କଣ ହେବନି, ହବନି, ଗୋଡ଼ ଥିବ ଚାଲିବନି।
ଆପଣ ହାତ ଦେଖନ୍ତୁ ଏପରି ଭାବରେ। ରେଡି ହେଇଗଲାଣି ପୁରା, ଏବେ ଆସିକି ଖାଲି ଖାଇବା ପିଇବା ହବ। ଦେଖନ୍ତୁ, ଏଇଟା ପୁରା ଏମିତି ସାଙ୍ଗମାନେ ବାଡ଼ିବା ପାଇଁ ଅଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି କାକରା ନା କଣ? ଏଇଟା ହଉଛି ମକା, ଆପଣମାନେ ଦେଖିଥିବେ। ଏଇଟା ହଉଛି ପାମ୍ପଡ଼, ଆଉ ଏଇଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ, ସେ ଦେଖନ୍ତୁ, ଦେଖନ୍ତୁ, ଏମିତି ପୁରା ଆଇଟମ। କଣ କଣ ଆଇଟମର ନାଁ ବି ମୁଁ ଜାଣିନି ଭାଇମାନେ। ଦେଖନ୍ତୁ ସବୁ, ଦେଖନ୍ତୁ କି କି ଆଇଟମ ଆପଣମାନେ ଦେଖିପାରୁଥିବେ। ମୁଁ ଜାଣୁନି, ଏତେ ସବୁ ଆଇଟମ ଅଛି, ଆପଣମାନେ ଦେଖନ୍ତୁ। ଏଇଟା କଣ ଦେଖନ୍ତୁ, ଡାଲି। ଏଇଟା ହଉଛି କଣ ମୁଁ ଜାଣିପାରୁନି ଭାଇ। ଏଇଟା ହଉଛି ୟେଲୋ ରାଇସ୍, ହ୍ୱାଇଟ୍ ରାଇସ୍। ଦେଖିପାରୁଥିବେ, ଏ ଜାଗାରେ ମୁଁ ରହିବି। ଦେଖନ୍ତୁ, ସେପଟେ ରହିବା, ଦେଖିପାରୁଥିବେ, ସେପଟେ ଅଛନ୍ତି, ସେପଟେ ସେ ସାଙ୍ଗମାନେ ସେପଟେ ବାଢୁଛନ୍ତି, ଆଉ ଆମେ ଏପଟେ ବାଢିବୁ। ଦେଖନ୍ତୁ, ସବୁ ସାଙ୍ଗମାନେ ଲାଜ ହେଇ ହେଇ ପଳଉଛନ୍ତି। ଦେଖନ୍ତୁ, ସେପଟେ ଫ୍ୟାନ୍ ଖାଉଛନ୍ତି ସାଙ୍ଗମାନେ ସମସ୍ତେ। ଆସୁଛୁ ଆମେ ସାଙ୍ଗମାନେ। ପ୍ଲେଟ ସବୁ ତିଆରି ହେଇଯାଇଛି, ଆପଣମାନେ ଦେଖନ୍ତୁ ପୁରା। ସାଙ୍ଗମାନଙ୍କ ପାଖକୁ ଟିକେ ଯିବା, ସେମାନେ କଣ ବାଢୁଛନ୍ତି କି ନାହିଁ ଦେଖିବା।
ଦେବତୁଲ୍ୟ ଲୋକ କହିଲେ ଅତ୍ୟୁକ୍ତି ହବନି।
କଣ ଭାଇ, କଣ ବାଢୁଛ କି ନାହିଁ କୁହ?
ଯେଉଁଠାରେ
କଣ ଏଇଟା, କାକରା ନା କଣ ଏଇଟା? ନା ବରା?
ଗଢ଼ି ଉଠୁଛି, ସେ ତାଙ୍କର କିଛି
ଭାଇମାନେ ଏଠି ବାଢିବେ।
ଯେହେତୁ ଆମ ଗାଁ ପ୍ରତି ତାଙ୍କର ବହୁତ ଅନୁଦାନ ଅଛି। ଆଜି ଆମେ ଗୋଟେ ଯାନିଯାତ୍ରା, ଗୋଟେ ମେଳା କଲେ ବି ତାଙ୍କୁ ଯାଇ ଆମେ ଗ୍ରହଣରେ ଉପସ୍ଥିତ ରହୁଥିଲେ। ଆଜି ସେଇ ଜାଗାଟା ଆମ ଟିକେ ଖାଲି।
ଏ ଭାଇ, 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 ତମକୁ ତ ଇନଭାଇଟ କରାଇନି, କୁଆଡେ ଆସୁଛ ତମେ?
ସେଟା ତମର ଭୁଲ ଭାଇ, ମୁଁ ତ ଆଇଛି ନା, ତମେ ଇନଭାଇଟ୍ କରୁନ, ସେଟା ତମର ଭୁଲ।
ହଁ, ଆରେ ସମସ୍ତଙ୍କୁ କାର୍ଡ ଦିଆହେଇଛି, ହେଲେ ଆପଣଙ୍କ ପାଖରେ କାର୍ଡ ନାହିଁ, ଆପଣ କେମିତି ଆସୁଛନ୍ତି?
ସାଙ୍ଗ ତମେ କାମ, ସେଟା ତମର ଭୁଲ, ସେଟା ମତେ କିଛି
ହଁ, କଣ କହିଲ, କଣ କହିଲ? ଏ ମନ ଇଚ୍ଛା କୁଆଡେ ଆସୁଛ? ଆରେ ମନ ଇଚ୍ଛା, ଆରେ କୁଆଡେ ଆସୁଛ ଭାଇ?
ବିନା ନିମନ୍ତ୍ରଣ ଭୋଜି ଖାଇ।
ତ ଆପଣମାନେ ଦେଖିପାରୁଥିବେ, ଏବେ ବାଢିବାର ସମୟ ହେଇଗଲାଣି। ତ ଆମକୁ ଏବେ ସମସ୍ତେ ଡାକୁଛନ୍ତି ବାଢିବା ପାଇଁ, ତ ଆମେ ଯିବା, ବାଢି ଯିବା। ଆମର ସାଙ୍ଗମାନେ ସେପଟେ ବାଢିବା ଷ୍ଟାର୍ଟିଂ କରିଦେଲେଣି, ତ ସେପଟେ ଟିକେ ଦେଖେଇବା, ତାପରେ ଯିବା।
କ୍ଷୀରିଟା।
ଆମର କାର୍ଯ୍ୟକ୍ରମକୁ ଇଏ କରିବା, ଶାନ୍ତ କରିବା, ଶାନ୍ତି ପାଠ କରିବା। ଓ ପୁଷ୍ପାଞ୍ଜଳି ଦେଇକି ଯାଆନ୍ତୁ, ଯାଆନ୍ତୁ।
ଦେଖିପାରୁଥିବେ ଆମ ସାଙ୍ଗମାନେ ଏଠି ବାଢୁ।
ଓମ୍।
ଇଆଡେ ଗୋଟେ ଦିଅ, ଇଆଡେ ଗୋଟେ ଦିଅ, ଇଆଡେ ଗୋଟେ ଦିଅ। ଦେଖନ୍ତୁ, ଏଇଟା ହଉଛି ମୋ ଖାଦ୍ୟ।
What's up is down, what's left is right. Chasing
ଏଇଟା ହଉଛି ମୋ ଖାଦ୍ୟ ଭାଇ, ଦେଖିପାରୁଥିବେ ମୋ ଖାଦ୍ୟ। ଆଉ ମୁଁ ଏବେ ଖାଇବାକୁ ଚଲେଇଛି। ବାଢି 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 ପୁରା ହାଲିଆ ହେଇଯାଇଥିଲି, ପୁରା ଝାଳ ଫାଳ ବାହାରି ଯାଇଥିଲା ଭାଇ। ଦେଖନ୍ତୁ, ଏହିପରି ଭାବରେ ପୁରା ହାଲିଆ ହେଇକି ଖାଉଛୁ। ଆମର ଜଣେ ସାନ ଭାଇ ଆସିଲେ, ଦେଖନ୍ତୁ ଖାଉଛନ୍ତି ସେପଟେ। ଆଉ ଏଇଠି ଜଣେ ଭାଇ ଆମର ସାଙ୍ଗ ଆମର ବସୁଛନ୍ତି। ଆଉ ଦେଖିପାରୁଥିବେ ଆମେ ଖାଉଛୁ, ଖାଇବାରେ ଚଲେଇଛନ୍ତି ମୋ ସାଙ୍ଗ, ଦେଖନ୍ତୁ। ଆଉ ଏ ସାଙ୍ଗ ଜଣେ ଖାଉଛନ୍ତି, ଆଉ ସରେଇଲେଣି, ସେ ଖାଉଛନ୍ତି।
ସାଙ୍ଗ ସାଙ୍ଗ ସାଙ୍ଗ
ଆଉ ସେ ଭାଇ ସେପଟେ କ୍ଷୀରି ବାଡିଆରେ ଚଲେଇଛନ୍ତି। ଏ ମକା ଆଙ୍ଗେ ଖାଇ ପାରୁନାହାନ୍ତି ନା କଣ? ଦେଖନ୍ତୁ ଭାଇମାନେ, ଆପଣମାନେ ସମସ୍ତେ ଏମିତି ଏଇ ଭୋଜିକୁ ଆସିକି ଭାବୁଥିଲୁ କିଛି ନନଭେଜ ହେଇଥିବ ବୋଲି, କିନ୍ତୁ ନନଭେଜ ନାହିଁ, ଭେଜ ଭୋଜିଟା ଏଇଟା। ଭାଇ ସେପଟେ କଣ ଆଣିଥିଲେ ଆଉ ଫେରେଇକି ପଳେଇଲେ। ଦେଖନ୍ତୁ, ଏମିତି ପ୍ରକାର ଲୋକମାନେ ସବୁ ଖାଉଛନ୍ତି, ଆପଣମାନେ ସବୁ ଦେଖନ୍ତୁ। ଏବେ ସବୁ ଖାଇବା ସମୟ ହେଇଯାଇଛି, ତ ଖାଉଛନ୍ତି ସମସ୍ତେ। ଖାଇ ସରେଇକି ସବୁ ଫେରିବେ, ତ ଆମେ ବି ଫେରିବୁ। ଭାଇ ଆମର ବାଡି ସରଉନାହାନ୍ତି, ସାଙ୍ଗ ପୁରା ମସ୍ତରେ ଖାଉଛନ୍ତି, ମାନେ ପୁରା ମଜା କରି କରି ଖାଉଛନ୍ତି, ଏତେ ମାତ୍ରାରେ ଖାଉଛନ୍ତି। ଦେଖନ୍ତୁ କଣ କଣ ଆଇଟମ ଖାଉଛନ୍ତି ଦେଖନ୍ତୁ। ଏଇଟା କଣ ଆଜ୍ଞା ଭାଇ ସାଙ୍ଗ, ଏଇଟା କଣ?
ଜାଣିନି, ଜାଣିନି, ଏଟା ଗୋଟେ ଜାଣିଛି, ମକା।
ଏଇଟା କଣ? ଏଇଟା କଣ? ବଢିଆ ବଢିଆ। ମୋର ତ ଦେଖିପାରୁଥିବେ ଆପଣ ମାନେ, କିଛି ଆଣିନି ମୁଁ, କିଛି ଭଲ ଲାଗିଲାନି ତ ଖାଉଛି ଆଉ। ଭାଇ କାକରା ସରିଲା କି ବୋଲି।
ଏ ଦେଖ ଭାଇ।
କେବେ ପାଇନଥିଲା ଦେଇଛୁ।
ଭାଇ, କେମିତି ଲାଗୁଛି ଖାଇବା ମକାଟା?
ଭାଇ, ଦୁଇ ପଦ କଥା ପଦେ ଖାଇବା।
ଏ କଂସା ସାଲି କଣ କିଆରେ? ଏ ଖାଇବା ଉପରେ କିଛି କହିବେ, କେମିତି ଲାଗୁଛି?
ସାଙ୍ଗ, ଏଇଟା ମୁଁ ଖାଇନି ଗୋଟେ ଦେ।
ଜୀବନରେ ଥରେ ଫାର୍ଷ୍ଟ ଟାଇମ୍ ଖାଇଛି ମୁଁ। ଏତେ ଏତେ ମିଠା, ଏତେ ମିଠା, ଭଲ ଲାଗୁଛି। ସତ କହିବାକୁ ଗଲେ ମଧୁର ପାଣି, ମଧୁର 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 ସି ମଧୁର।
ହଉ ସରପଞ୍ଚ ଭାଇ, ଆପଣ ତ ଖାଇ ସରେଇଲେ, ଖାଇବାଟା କେମିତି ଥିଲା?
ଗୋଲାପ ଶ୍ରୀ ମଧୁର। ଆପଣ କେମିତି ଆପଣ ଖାଇନାହାନ୍ତି? ଆପଣ କଣ ମିଡିଆ ବାଲା ଭଳିଆ ଆସୁଛନ୍ତି? ଯାଆନ୍ତୁ, କିଛି କହିବାକୁ ଖାଇସାରିଲେ କହିବି।
ମୋର କିନ୍ତୁ ସରୁନି, ମୁଁ ଖାଇ ହେଲେ ପାରୁନି।
ହେଲେ କୁମ୍ଭକର୍ଣ୍ଣ ଭାଇ, କେମିତି ହେଇଛି?
ଯାଆନ୍ତୁ ଯାଆନ୍ତୁ ଭାଇ, ଖାଇସାରିଲେ କହିବି, ଯାଆନ୍ତୁ ଖାଇଦିଅନ୍ତୁ।
ଦର୍ଶକ ବନ୍ଧୁ ଦେଖନ୍ତୁ,
ଦେଖନ୍ତୁ ଏ କେଡ଼େ ଖାଉଛି।
ଖାଇବା ପିଇବା।
ଦର୍ଶକ ବନ୍ଧୁ, ମୁଁ ଖାଇ ହେଲେ ପାରୁନି। ଦେଖନ୍ତୁ, ସେତେବେଳୁ ଖାଉଛି, ସାଙ୍ଗମାନେ ସବୁ ଖାଇକି ବସୁଛନ୍ତି, ହେଲେ ମୁଁ ଖାଇପାରୁନି। ଦେଖନ୍ତୁ, ସାଙ୍ଗମାନଙ୍କର ମାଗି ମାଗି ଖାଉଛି, ସେଥିପାଇଁ ଏବେ ପାରୁନି। ଆଉ କ୍ଷୀରିଟା ଅଛି, ଦେଖିପାରୁଥିବେ, କ୍ଷୀରି ମୁଁ ଖାଇନି, ଭାତ ଖାଇ ସରେଇ କ୍ଷୀରି ଖାଇବି। ଆଉ ଦେଖାଯିବ। ଆଉ ଯିବା ସେପଟେ ଯାଇକି ସାଙ୍ଗ ଟିକେ ଦେଖେଇବ।
କଣ ଭାଇ, କଣ ବାଢୁଛ?
ହଁ ଭାଇ, ଏଟା ବରା, ଦହିବରା ଦରକାର କି?
ନା, କେମିତି ଲାଗୁଛି? ଦେଖିବୁ ୟୁଟ୍ୟୁବରେ। ଭାଇ, ଖାଇବା କେମିତି ହେଇଛି?
ଭଲ ହେଇନା, ଭଲ ହେଇନି।
ଭଲ ହେଇନି ମାନେ କେମିତି ଲାଗୁଛି?
ଖାଲି ଭଜା ହେଇନି।
ଭାଇ, ତମେ ଖାଇସାରିଲ ତ?
ନା, ମୁଁ ଖାଇନି।
ଖାଇନ, ତାମାନେ ଜାଣିନ ଟେଷ୍ଟ କେମିତି। ହଉ, ଆଉ ମକାଟା କେମିତି ଲାଗୁଛି କି ଖାଇନ?
ମକା ଖାଇନି।
ଖାଇକି ଦେଖ କେମିତି ଲାଗୁଛି, କହିବ ଟେଷ୍ଟ ତାର।
ଭଲ।
ଭାଇ, ତମ ମୁହଁଟା ଟିକେ ଦେଖେଇ ଦିଅ। ହେଲେ କ୍ଷୀରି କେମିତି ଲାଗିବ ଭାଇ, ଖାଇକି ଦେଖ।
ସାଙ୍ଗରେ ସେ ଗଛର ଦିଟା ଛିଡେଇକି ଦେ ଖାଇବା।
କେମିତି ଲାଗୁଛି?
ବହୁତ ମଜା ଲାଗୁଛି ଭାଇ।
ଭଲ ଅଛି ନା?
ଖାଇବ କି?
ଭଲ ଅଛି।
ବହୁତ ବଢିଆ।
ହଉ ଆଉ।
କହିଦଉଛ ଖାଲି ମୋର ତ ବାକି କହିଲ ଭଲ ହେଇଛି, ଭିଡ଼ିଓରେ ଖାଲି ଭଲ ହେଇଛି ବୋଲି କଣ
ଆଉ ତମେ ଖାଇଲ ତ ପୁରା, କେମିତି ଲାଗୁଛି ଭାଇ ଖାଇବା?
ମସ୍ତ ଲାଗୁଛି, ଭୋଜିଟା ପୁରା ମସ୍ତ ହେଇଯାଉ।
ହଉ।
ତ ମାନେ ଏବେ ଆମର ଯିବାର ସମୟ ହେଇଗଲାଣି। ସାଙ୍ଗମାନେ ଫଟୋ ଉଠେଇବ ବୋଲି କହୁଛନ୍ତି, ଦେଖିପାରୁଥିବେ। ତ ତାଙ୍କର ଆଗ ଫଟୋ ଉଠେଇବା, ତାପରେ ତ ଆମର ଏବେ ଯିବାର ସମୟ ହେଇଗଲାଣି। ଏବେ ଆମେ ଯାଉଛୁ, ଦେଖିପାରୁଥିବେ।
ଆମର ଦଦିକୁ।
ଆମେ ଏବେ ଯାଉଛୁ, ଦେଖିପାରୁଥିବେ, ଗେଟ୍ରୁ ପୁରା ଏକ୍ଜିଟ୍ କରିସାରିଲୁଣି। ତ ଚାଲନ୍ତୁ ଯିବା ଆଉ। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ମୋ ସହିତ ଚାଲୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଏଇ ଭିଡ଼ିଓଠୁ ବି ଆହୁରି ବେଟର ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛି। ନମସ୍କାର।